ଆମ ଭୋଟ ଖଣ୍ଡର ଅଧିକାର ମୂଲ୍ୟ ଆମେ ସାବ୍ୟସ୍ତ କଲୁ। କିନ୍ତୁ ସବୁ ପରେ ବି ଆମକୁ ଆଜିର ଡେଟ୍ରେ କୌଣସି ମାନ୍ୟତା ନାହିଁ ଆମେ ବିଜେପିର ଲୋକ ବୋଲି। ଜଗତସିଂହପୁରରେ ଆଜିର ଡେଟ୍ରେ କୌଣସି ଏମିତି ବିଜେପି କର୍ମୀ ନାହାନ୍ତି ଯେଉଁମାନେ 25 ବର୍ଷ, 30 ବର୍ଷ ବିଜେପିରେ ପଡ଼ିକିରି ଖଟି ଖଟିକିରି ତାଙ୍କର ଜୀବନ ଚାଲିଯାଇଛି। ଏମିତିକି ତାଙ୍କ ପରିବାରରେ ଆଜିର ଡେଟ୍ରେ ଆପଣଙ୍କୁ ମୁଁ ଏମିତି ଲୋକଙ୍କ କତିରେ ପହଞ୍ଚେଇବି, ଯିଏ ଜୀବନରେ ଯିଏ ହାତରେ ଫୁଲ ଚିହ୍ନ ଆଙ୍କିକିରି ଭୋଟ ପାଇଁ ଦେବା ପାଇଁ ଯାଇନାହାନ୍ତି। ଏ ଅମରେନ୍ଦ୍ର ବାବୁ ଆସିଲେ, ତାଙ୍କର ମୂଲ୍ୟ ହଜିଗଲା। କାଲି ଯେଉଁ ଦଲାଲ ଥିଲେ, ଆଜି ତ ସେଇ ଦଲାଲ ମାନେ କାମ କରୁଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ବିଶ୍ୱଜିତ ଲେଙ୍କା, ମୋ ଘର ଉର, ବ୍ଲକ ନାଉଗାଁ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ତିରୁଣା ପଞ୍ଚାୟତ। ଆଉ ମୁଁ ବିଜେପିର ପୂର୍ବତନ ସେକ୍ରେଟାରୀ, ବ୍ଲକର ଯୁବ ପରିଷଦର ଥିଲି।
ବର୍ତ୍ତମାନ ସେଠି ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଚାଲିଛି, ବିଧାୟକ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ସେଠି ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି। ବାସ୍ତବରେ କ'ଣ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହେଉଛି?
ଆଜ୍ଞା, ମୁଁ ଗୋଟେ ଛୋଟ କଥା କହିବି ଆପଣଙ୍କୁ।
ଆଜ୍ଞା।
ବିକାଶ କ'ଣ ଆଗରୁ ହଉନଥିଲା? ବିକାଶ ପାଇଁ କ'ଣ ଆମେ ବିଜେପି କି ଭୋଟ ଦେଇଛୁ? ଇଏ ବିକାଶର ସ୍ରୋତ ନେଇକିରି ଆମେ କେତେ ଦିନ ଭୋଟ ମାଗିବା? ଆମେ ଭୋଟ ଦେଇଛୁ, ହିନ୍ଦୁତ୍ୱ ପାଇଁ ଭୋଟ ଦେଇଛୁ। ଆମେ ସେଠି ମାଡ଼ ଖାଇଛୁ। ଆମକୁ ବିଜେଡ଼ି ବାଲା ଗୋଡ଼େଇକିରି ଘର ଭିତରେ ପୁରେଇଛନ୍ତି, ପଞ୍ଚାୟତ ଇଲେକ୍ସନ ଠାରୁ ଅମରେନ୍ଦ୍ର ବାବୁଙ୍କ ଇଲେକ୍ସନ ଯାଏ। କିନ୍ତୁ ସବୁ ପରେ ବି ଆଜିର ଡେଟ୍ରେ ବିଜେପି କର୍ମୀଙ୍କ ପାଇଁ କ'ଣ କରାଯାଉଛି, ସେଇଟା ପ୍ରଥମେ ଜାଣିବା ଦରକାର। ଆମେ ଭୋଟ ଦେଲୁ, ଆମ ଭୋଟ ଖଣ୍ଡର ଅଧିକାର ମୂଲ୍ୟ ଆମେ ସାବ୍ୟସ୍ତ କଲୁ। କିନ୍ତୁ ସବୁ ପରେ ବି ଆମକୁ ଆଜିର ଡେଟ୍ରେ କୌଣସି ମାନ୍ୟତା ନାହିଁ ଆମେ ବିଜେପିର ଲୋକ ବୋଲି। ପ୍ରଥମ ସେଇଟା ଜାଣିବା ଦରକାର। ବିକାଶ ତ କ'ଣ ବିଜେଡି କରୁନଥିଲା କି? ଆପଣ କୁହନ୍ତୁ। ସେ ଯେତିକିଟା ବସଷ୍ଟାଣ୍ଡ କଲା, ଆଜିର ଡେଟ୍ କ'ଣ 2 ବର୍ଷ ଭିତରେ ସେତିକି ବସଷ୍ଟାଣ୍ଡ ହେଲାଣି?
ନା।
ହଁ, ବିଜେପିର ଆପଣ କହିବେ, ଆପଣଙ୍କର ରାଜ୍ୟ ଉପରେ ବିକାଶ କହିଲେ ବିଜେପି କଲା, ଏତିକି କରିଛି। ଦାଦନ ମୁକ୍ତ ପାଇଁ ଯେଉଁ ସ୍ଲୋଗାନଟା ଥିଲା ବିଜେପିର, ସେଥିପାଇଁ ସେଣ୍ଟର ହୁଏତ ଉଠେଇଥାଉ ପଦକ୍ଷେପ, ୟା ତ ଆମର ମୋହନ ମାଝୀ ସରକାର ଆମର ସେ ପଦକ୍ଷେପ ନେଇଥାନ୍ତୁ, କିଏ ବି ହେଇଥାନ୍ତୁ। ବାକି କିନ୍ତୁ ଜଗତସିଂହପୁରର ସ୍ଥିତି ବହୁତ ଅଲଗା। ଜଗତସିଂହପୁରରେ ଆଜିର ଡେଟ୍ରେ କୌଣସି ଏମିତି ବିଜେପି କର୍ମୀ ନାହାନ୍ତି ଯେଉଁମାନେ 25 ବର୍ଷ, 30 ବର୍ଷ ବିଜେପିରେ ପଡ଼ିକିରି ଖଟି ଖଟିକିରି ତାଙ୍କର ଜୀବନ ଚାଲିଯାଇଛି। ଏମିତିକି ତାଙ୍କ ପରିବାରରେ ଆଜିର ଡେଟ୍ରେ ଆପଣଙ୍କୁ ମୁଁ ଏମିତି ଲୋକଙ୍କ କତିରେ ପହଞ୍ଚେଇବି, ଯିଏ ଜୀବନରେ ଯିଏ ହାତରେ ଫୁଲ ଚିହ୍ନ ଆଙ୍କିକିରି ଭୋଟ ପାଇଁ ଦେବା ପାଇଁ ଯାଇଛନ୍ତି। ତାଙ୍କ କତିରେ ପଇସା ନାହିଁ, ସେମାନଙ୍କ କତିରେ ସେତେବେଳେ ଠାରୁ ସେମାନେ ବିଜେପିରେ ଅଛନ୍ତି। କିନ୍ତୁ ଆଜିର ଡେଟ୍ରେ ତାଙ୍କର ମୂଲ୍ୟ କ'ଣ? ଏ ଅମରେନ୍ଦ୍ର ବାବୁ ଆସିଲେ, ତାଙ୍କର ମୂଲ୍ୟ ହଜିଗଲା। କାଲି ଯେଉଁ ଦଲାଲ ଥିଲେ, ଆଜି ତ ସେଇ ଦଲାଲ ମାନେ କାମ କରୁଛନ୍ତି। ଆଜି ଆମେ ଯାହାକୁ ଆମ ଘର ପଶିକିରି ଯେଉଁମାନେ 5 ଜଣ ମାନେ ବିଜେଡି କି ବିରୋଧ କରିକିରି, ବିଜେଡି ସାଙ୍ଗରେ ରହି, କଂଗ୍ରେସ ସାଙ୍ଗରେ ରହି ଅମରେନ୍ଦ୍ର ବାବୁଙ୍କୁ ବିରୋଧ କରୁଥିଲେ, ଆଜି ସେଇମାନଙ୍କର କାମ ହଉଛି, ଆଉ କାହାର ହଉନି। ତ କ'ଣ କହିବା ଆପଣ?
କାମ ହଉଛି?
ତାଙ୍କର ଯେକୌଣସି କାମ, ମୁଁ କହିବା ଆମେ ଚାହିଁଥିଲୁ ଆମ କତିରେ ଯେତିକି କର୍ମୀ ଅଛନ୍ତି ତାଙ୍କୁ ଖଣ୍ଡେ ଘର ମିଳିବା ଦରକାର, ସାଧାରଣ ଗୋଟେ ଗରିବ ଲୋକକୁ। କାହିଁକି ନା ସରକାର କହିଥିଲା ଆପଣଙ୍କୁ ଘର କରେଇ ଦବ, ଆପଣଙ୍କଠୁ ଟଙ୍କାଟେ କେହି ନେବେନି। କାହିଁ କୋଉଠୁ ହଉଛି? ଆଜିକି 6 ମାସ ହେଇଗଲା, ଆମ ବୁଥରେ ଅମରେନ୍ଦ୍ର ବାବୁ ଦିନେ ଯାଇନାହାନ୍ତି। ମୋ ଘର ଉର, ଉର ବୁଥକୁ କେବେ ଅମରେନ୍ଦ୍ର ବାବୁ ଆଜି ଯାଏ ଯାଇନାହାନ୍ତି କି ଉରରୁ ଲିଡ୍ ବି ଭୋଟ ନେଇନାହାନ୍ତି। ସେ ଆମ ଭୋଟ ଲିଡ୍ ଦେଖିବେ, ଆମ ବୁଥ ନମ୍ବର ଅଛି ସବୁର। ଉର ପର୍ଟିକୁଲାର ମୋ ବୁଥ ନା ଉର। ତ ମୋ ବୁଥରୁ ଅମରେନ୍ଦ୍ର ବାବୁ ନ ଯାଇକିରି ମଧ୍ୟ ମୁଁ ତାଙ୍କୁ ଲିଡ୍ ଦେଇଛି ଭୋଟ।
ହଁ ହଁ
ତ ଆମର କ'ଣ କିଛି ମୂଲ୍ୟ ନାହିଁ?
ଭଦ୍ରକର ମଣ୍ଡଳ ଦମ୍ପତି ମିଶିଲେ, ବିଜେପିରେ ଯୋଗଦାନ କଲେ, ଆଉ 2 ଜଣ ଦମ୍ପତି ମଧ୍ୟ ଯୋଗଦାନ କଲେ, ଯୋଉମାନଙ୍କ ବିରୁଦ୍ଧରେ ସେଠିକାର ବିଜେପି କର୍ମୀ ସଂଗ୍ରାମ କରିକି ବିଜେପି ଆଣିଥିଲେ।
ଭାବ, ତମେ କୁହ କେତେ କଷ୍ଟ ଲାଗୁଥିବ। କିନ୍ତୁ ଆଜି କଲିକତାରେ କ'ଣ ହେଇଛି? ଆଜି କଲିକତାରେ ଆପଣ ଜାଣିନଥିବେ, ଶତ୍ରୁଘ୍ନ ସିହ୍ନାକୁ ବିଜେପି ଷ୍ଟେଟ୍ ମନା କରିଦେଲା କି ଆପଣ ମୋ ଦ୍ୱାର ମୁହଁକୁ ଜାଗା ନାହିଁ। ତ ସେଇଠି କେମିତି ହେଇପାରୁଛି, ଏଇଠି କାହିଁକି ହଉନି?
ବିଜେପିର କ'ଣ ଦିଟା ଟିମ୍ ନା କ'ଣ? ଦେଖନ୍ତୁ, ବିଜେପି ତ ଗୋଟିଏ ଦଳ, ବଙ୍ଗରେ ଗୋଟିଏ ହଉଛି, ଓଡ଼ିଶାରେ ଗୋଟେ ପ୍ରକାର।
ଆଜ୍ଞା, ବିଜେପିର ଆଗରୁ ଅମରେନ୍ଦ୍ର ବାବୁ ଆସିବା ଆଗରୁ ଆମର 28,000ରୁ 30,000 ଭୋଟିୟର ଥିଲେ। ଠିକ ଅଛି, ତାପରେ କିଛି ଭୋଟିୟର ମିଶିଲେ, ଯାହା ପରେ ମିଶିବେ ତ ନା। ଆମେ ଭାଇ ହିନ୍ଦୁ ସମସ୍ତେ, ଆମେ ତ ସବୁ ଏକ ହବା, ଆଜି ନହେଲେ କାଲି ତ ହବା। ଏ ସମୟ ଆସିବ, ଆଜି ନ ଆସି କାଲି ଆସିବ, ସମୟ ଆସିବ, ସମସ୍ତେ ଏକ ହବା। ସମୁଦ୍ର ପାଣିରେ ସବୁ ଲୀନ ହବାଟା ସାର, ଏଇଥିରେ କିଛି ମାନେ ଆଗ ପଛ ନାହିଁ। ଯଦି ଆମେ ଶାସ୍ତ୍ର ପଢୁଛେ, ଇଏ ପଢୁଛେ, ସବୁ ଜାଣୁଛେ, ଆମ ହିନ୍ଦୁତ୍ୱକୁ ନେଇ ବଞ୍ଚିଛେ, ଆମେ ହିନ୍ଦୁ ଧର୍ମର ଲୋକ, ତ ଆମେ ଆମ ଶାସ୍ତ୍ରକୁ ନେଇ ବଞ୍ଚିଛେ, ଆମ ଶାସ୍ତ୍ର ଯାହା ଲେଖିଛେ ଆମେ ଜାଣୁଛେ, ତ ଲୀନ ହବା। ତେଣୁକରି ଆମେ ସେଇଥିପାଇଁ ଡରିନୁ। ଆମେ ବିଜେପିର କର୍ମୀ କାଲି ଥିଲୁ, ଆଜି ବି ଅଛୁ, ମରିଆ ଯାଇ ବି ବିଜେପିର ରହିବୁ। କାହିଁକି ନା ଆମେ ହିନ୍ଦୁ। ଆଜିର ଡେଟ୍ରେ ଭାରତ ବର୍ଷରେ ହିନ୍ଦୁର ପାଇଁ କିଛି ଅପସନ୍ ନାହିଁ। ଅଛି କି କୌଣସି ଗୋଟିଏ ଅପସନ୍ ଅଛି ମୋତେ କହିନିଅନ୍ତୁ। ଆମ ପାଇଁ ମଜବୁରି ହେଉଛି ବିଜେପି। ଆମ ହିନ୍ଦୁତ୍ୱ ପାଇଁ ଆମେ ଯେଉଁ ଆଜି ଲଢ଼େଇ କରିକିରି ଆଗକୁ ଯାଉଛୁ, ତା ପଛରେ ଆମେ ହିନ୍ଦୁତ୍ୱ ନେଇକିରି ଆଗକୁ ଯାଉଛୁ। କିନ୍ତୁ ତାପରେ ଭାବନ୍ତୁ, ମୁଁ ଗୋଟେ ଲୋକର, ଗରିବ ଲୋକର ଘର ଖଣ୍ଡେ ଦରକାର କହିଲେ ତାକୁ ଦିଆଯାଉନି।
ନା, କାହିଁକି ଦିଆଯାଉନି?
ସେଇଟା ଆଜ୍ଞା ଆମେ କେମିତି କହିବୁ? କହିବେ ଆମର ଅମରେନ୍ଦ୍ର ବାବୁ, ଯିଏ 3 ଦିନ ଭିତରେ ଟୋଟାଲ ଜଗତସିଂହପୁର ବିଲ୍ ଅଟକେଇ ନେଇ ପାରିଲେ, ଗୋଟେ ସାଧାରଣ ଲୋକକୁ ଘର ମିଳିପାରିବନି?
ଖୋର୍ଦ୍ଧାରେ ଗୋଟେ ବୈଠକ
ତାଙ୍କର କ'ଣ ଭୁଲ ଏତିକି କି ସେ ବିଜେପି କି ଭୋଟ ଦେଇଥିଲେ? ଯଦି ସେ ବିଜେଡିରୁ ଆସିକିରି ମିଶିକିରି ଭୋଟ ଦେଇଥାନ୍ତେ, ତାହେଲେ ତାଙ୍କ କାମ ହେଇଥାନ୍ତା। ମୁଁ କହିବା କଥା, ସେ ବିଜେଡିରୁ ଆସି ମିଶିଥାନ୍ତେ, କଂଗ୍ରେସରୁ ଆସି ମିଶିଥିଲେ, ତାହେଲେ ତାଙ୍କ, କାହିଁକିନା ସେ ପୁରୁଣା ପଡ଼ିକି ତ ରହିଛନ୍ତି, ଆଉ କୁଆଡ଼େ ଯିବେ? କେହି ତ କୁଆଡ଼େ ଯିବାର ନାହିଁ। ଆଉ ତମେ ଜଣ ମାର ଗୋଇଠା ଯାହା କରୁଛ କର, ସେ ତ ରହିବେ ଘରେ। ଆଉ ସେମିତି ଆମ ଘରର ଏଇଖା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ମୁରବୀ କିଏ? ଅମରେନ୍ଦ୍ର ବାବୁ। ସିଏ ସେଇଠି ଡିସିସନ୍ ନେଇପାରୁନାହାନ୍ତି କି ଆଜିକି ହେଇଗଲା ଆମର 2 ବର୍ଷରୁ 2.5 ବର୍ଷ ହେଇଗଲା ଆମର ଇଲେକ୍ସନ୍ ସରିବା, 3 ବର୍ଷ ପାଖାପାଖି ଧକ୍କା ଖାଇବାକୁ ପହଞ୍ଚିବ, ସରି, 2.5 ବର୍ଷ ପାଖାପାଖି ଧକ୍କା ଖାଇବାକୁ ପହଞ୍ଚିବ। କିନ୍ତୁ 2.5 ବର୍ଷ ଭିତରେ ସେ ସବୁ କର୍ମୀଙ୍କ ଭିତରେ ସମନ୍ୱୟ ଆଣିପାରୁନାହାନ୍ତି।
ଆପଣ କହିଲେ କେମିତି ହବ? ଜନତା
ଆଜ୍ଞା, ମୁଁ କହୁନି। ଆ ପୂର୍ବରୁ ଆପଣ ହୁଏତ ଆଜି ମୋ ବାଇଟ୍ ଶୁଣିଲେ, ଆ ପ୍ରିଭିୟସ୍ ଗୋଟେ 2 ମାସରୁ 3 ମାସ ହବ, ୟାଙ୍କ ବିରୁଦ୍ଧରେ, ଅମରେନ୍ଦ୍ର ବାବୁଙ୍କ ବିରୁଦ୍ଧରେ 30,000 କର୍ମୀ ନାଉଗାଁରେ ଏକାଠି ହେଇକିରି ଅମରେନ୍ଦ୍ର ବାବୁ ଡାକି ନାହାନ୍ତି, ସମ୍ମିଳନୀ ହେଇଛି। ପଚାରନ୍ତୁ ଅମରେନ୍ଦ୍ର ବାବୁଙ୍କୁ, ହେଇଛି କି ନାହିଁ? 30,000 ଲୋକ ଯେଉଁଠି 15ରୁ 30,000 ଲୋକ ଏକାଠି ହେଇଥିବେ, ସେଠି ତ ସମସ୍ତେ ଜାଣିଥିବେ ନା। ମୁଁ ଏକା କହିଦେଲେ ହବନି ନା। ମୁଁ ଗୋଟିଏ ଲୋକ ଅଛି କି ନା ଆମ ବ୍ଲକରେ? ଆହୁରି ଅନେକ କର୍ମୀ ଅଛନ୍ତି। ତେଣୁକରି ଏମିତି କେତେ ଦିନ ଚାଲିବ? ଆଜିକି 25 ବର୍ଷ ହେଲା ବିଜେଡି ସରକାର ବେଳେ ଆମେ ମାଡ଼ ଖାଇଲୁ, ଆଜି ବି ସେଇ ମାଡ଼ ଖାଉଛୁ, ଆଉ କ'ଣ କଥା ତ ଏତିକି ନା। ଆମ ଭୋଟର ମୂଲ୍ୟ ଏଇଆ ନୁହଁ କି ଆମେ ଜଣେ ରବର ଷ୍ଟାମ୍ପ। ଆଜି ଆପଣଙ୍କୁ ଭୋଟ ଦେଇପାରୁଛୁ ଯଦି, କାଲି ନୋଟାରେ ବି ବାଡ଼େଇ ପାରିବୁ ଭୋଟ। ଟୋଟାଲ ବ୍ଲକ ସହିତ ନୋଟାରେ ବାଡ଼େଇବ, କାରଣ ଆମ ବ୍ଲକଟା ହେଉଛି ହିନ୍ଦୁତ୍ୱ ବ୍ଲକ, ନାଉଗାଁ ବ୍ଲକ, ଯେଉଁଠି କୌଣସି ମାନେ ହିନ୍ଦୁ ଏମିତି ନାହିଁ କି ସେ ହିନ୍ଦୁତ୍ୱ ପାଇଁ ଲଢ଼େଇ ନ କରେ।
କେତେ ଦିନ ଧରି କେମିତି ଧର୍ମ ଧର୍ମ ନାଁରେ ରାଜନୀତି ହବ? ଆପଣ ହିନ୍ଦୁତ୍ୱ ବୋଲି ବିଜେପି ଭୋଟ ଦେବେ, ମୁସଲିମ ବୋଲି ସେମାନେ କଂଗ୍ରେସକୁ ଭୋଟ ଦେବେ, ଏଇଭଳି ରାଜନୀତି ହବା ଉଚିତ କି? ଆପଣ ଜଣେ କୁହନ୍ତୁ, ମାନବିକତା ଆଉ ବିକାଶ ଆଧାରରେ ଭୋଟ ଦେବା ଉଚିତ?
ନାଇଁ ଆଜ୍ଞା, ଠିକ କହିଲେ ଆପଣ। ଧର୍ମ ବିକାଶ ଆଜ୍ଞା, ବିକାଶଟା ସରକାର ଚାହିଁଲେ ହବ। ଆଗରୁ ଏସବୁର କାହାଣୀ ଘଟିଲା କୋଉଠୁ? ଏଇଟା କ'ଣ ବିଜେପି ଘଟେଇଲା ନା ବିଜେପି ଆଣିକି ଥୋଇଦେଲା? ହିନ୍ଦୁତ୍ୱ ରାଜନୀତି କଲା, ଆଗରୁ କରୁଥିଲା, କାହିଁକି କଲା? ଯେତେବେଳ ଠାରୁ କଂଗ୍ରେସର, ମାନେ ଆଜି ନୁହଁ, କଂଗ୍ରେସ ଚାହିଁଥାନ୍ତା ଆଜି, ଆଜିର ଡେଟ୍ରେ କୌଣସି ବିଜେପି କି କୌଣସି ସରକାର କରିପାରିନଥାନ୍ତେ। 70 ବର୍ଷର ପାର୍ଟି ଆଜ୍ଞା, ମୁଁ 70 45 ବର୍ଷ ମାନେ ସରକାରରେ ବସିଛି। ମୁଁ କ'ଣ ଚାହିଁଥିଲେ କ'ଣ ଇଏ 15 ବର୍ଷରେ ଏତେ କରି ପକେଇଲା, ଆଉ ତୁମେ 45 ବର୍ଷରେ କିଛି କରିପାରୁନ। କିନ୍ତୁ ଦୁଃଖ ଏତିକି କି ଜଗତସିଂହପୁରର ନିର୍ବାଚନ ମଣ୍ଡଳୀର ଯେତିକି ପୁରୁଣା କର୍ମୀ, ମୁଁ କହିଲି ନା, ମାନେ ଫୁଲ ଗୋଟେ ପୋଷ୍ଟର ଲଗେଇବାକୁ ପଇସା ନଥିଲା ଆଜ୍ଞା। ମୁଁ ନିଜ ଆଖିରେ ଦେଖିଛି, ପୋଷ୍ଟର ଲଗେଇବାକୁ ପଇସା ନଥିଲା। ସେ ଲୋକ ତା 25 ବର୍ଷ କ୍ୟାରିୟରରେ ଫୁଲ ଆଙ୍କିକିରି ଲୋକଙ୍କ ଘରେ ଘରେ ବୁଲିଛି। ଆଜି
ଆଗାମୀ ଦିନେ ଆପଣଙ୍କ ଭବିଷ୍ୟତ କୁହନ୍ତୁ, ଅମରେନ୍ଦ୍ର ଦାସଙ୍କ ସ୍ଥିତି କ'ଣ ରହିବ?
ଆଜ୍ଞା, ଅମରେନ୍ଦ୍ର ସ୍ଥିତି ଅମରେନ୍ଦ୍ର ବାବୁ କହିବେ, ଆମେ କହିପାରିବୁନୁ। କିନ୍ତୁ ଆମ ସ୍ଥିତି କଥା ଆମେ କହିପାରିବୁ। ସେଇଟା ସମୟ ଆସିଲେ ପଞ୍ଚାୟତ ଇଲେକ୍ସନରେ ତିରୁଣା ପଞ୍ଚାୟତ ଠାରୁ ନେଇକିରି ଯେତେ ସବୁ ପଞ୍ଚାୟତ ଅଛି ନାଉଗାଁ ବ୍ଲକରେ, ଯେତିକି ଗୁଡ଼ିଏ ମାନେ ଆମର ପଞ୍ଚାୟତ, ସବୁ ପଞ୍ଚାୟତର ରେଜଲ୍ଟ ଆପଣ ଜାଣିପାରିବେ। ଆଜି ମୁଁ କହୁଛି, ପଞ୍ଚାୟତ ଇଲେକ୍ସନ ହବ, ସେତେବେଳେ ରେଜଲ୍ଟ ଦିନ ମୋତେ ଡାକିବେ, ଏଇଠି ପଚାରିବେ, ମୁଁ ଏଇଠି ଆପଣଙ୍କୁ ଆନ୍ସରଟା ଦେବି ଆଜ୍ଞା, କ'ଣ ହେଇଥିଲା, କ'ଣ ହେଲା ଆଜି।
ଠିକ ଅଛି।